ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ଭାତ ହେଲାନ ଆରୁ ଇଟା ଦାଏଲ୍ ବି ହେଲାନ। ଇହାଦେ ଜଷ୍ଟ ଇଟା ଦାଏଲ୍କେ ବନ୍ଦ କରିଛେଁ, ହେଥିଲାଗି ଗ୍ୟାସ୍ ଜୁଆର ତାରପରେ ଯାକର ପ୍ରେସର କୁକର୍କେ ଢିଲମି। ଆଉ ଇ ବାଟେ ଦେଖୁନ୍, ଇଟା ମାଛ ବି ଛାନୁଛେଁ। ଏତ୍କି ମାଛ ଇଟା ଛାନବାର ଅଛେ ତେଲ୍। ଇଟା ତାର ବାପା କିନି ମାଛ ଖାଇବାର୍ ଲାଗି ମନ ଲାଗୁଛେ ବୋଇଲେ, ଆରୁ ଇଟା ମାଛ ଘିନି ଆନିଛନ୍। ଦେଖୁନ୍, ଇଟା ମାଛ ବି କିନି ପୁରା କ୍ରିସ୍ପି ହେଇକରି ଛାନି ହେଇଗଲାନ। ମାଛକେ ମୁଇଁ ଗୋଟେ ଜାଗାକେ କାଢ଼ି ଦେସି। ଦେଖୁନ୍, ଇଟା ମାଛକେ କିନି ଗୋଟେ ଜାଗାକେ କାଢ଼ି ଦେଇଛେ, ଆରୁ ବାକି ମାଛ ମାନକେ ବି ଯାଇସି ଛାନି ଦେସି। ଦେଖୁନ୍, ଇଟା ମାଛକେ କିନି ପୁରା କ୍ରିସ୍ପି କରି କରି ଛାନମି। ଉଇଲ୍ ଶାଗ ଫେର୍ ରାନ୍ଧମି। ଇଟା ଦାଏଲ୍ ତ ଏଟା ହେଲାନ, ଭାତ ବି ହେଲାନ, ଆରୁ ଏଟା ମାଛ ଛାନୁଛେ। ମାଛ ଛାନି ସାରସି ଆରୁ ଲାଷ୍ଟକେ ଏଇଟା ଉଇଲ୍ ଶାଗ ରାନ୍ଧମି। ବେଲେ ଗରମ ଗରମ ଯଦି ଶାଗ ଖାଇବେ ବେଲେ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି। ଆଉ ତାର୍ ସାଙ୍ଗେ ମୁଇଁ ଆପଣମାନକେ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖଉଛେ, ଦେଖିବେ ଚାଲୁନ୍। ଦେଖୁନ୍, ବହଲ କଢ଼ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ଆମର୍ ଘରେ ତ ଆମେ ସଭେ ପୁରା ଖାଏସୁଁ। ଆରୁ ଇଟା କିନି ଆମେ ଚାର୍ ପାଞ୍ଚ ଥର ଖେଇ ସାରିଲୁନ ବହଲ କଢ଼, ଆରୁ ଇଟା କିନି ଫେର୍ ଆଜି ବି ଆନିଛନ୍, ତ ଇଟାକେ ଫେର୍ ରାନ୍ଧିଦେମି। ତ ମୁଇଁ କେନ୍ତା କରି ବହଲ କଢ଼ ରାନ୍ଧସି ଯେ କିନି ଆପଣମାନଙ୍କ ସାଙ୍ଗେ ରେସିପି ବି ସେୟାର କରମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ପହେଲା ମାଛକେ ଛାନି ଦେସି ଆଉ ତାରପରେ ଲାଷ୍ଟରେ ଯାକର ଶାଗ ମାନକେ ରାନ୍ଧମି। ଦେଖୁନ୍, ଇଟା ସବୁ ମାଛକେ କିନି ଛାନି ଦେଲିନ। ଆମର୍ ଇମାନକେ ଦେଖୁନ୍, ଇଟା ମାଛ ଛାନି ସାରିଲି ଯେ ମାଛକେ ଆନିକରି କେନ୍ତା ଖାଉଛନ୍ ଯେ, କେନ୍ତା ପାଗ ବନେଇଛନ୍ ଦେଖୁନ୍। ନୁନ୍ ମିର୍ଚା ଚିଟକି ଦେଇଛନ୍ ଆରୁ ମାଛକେ ଖାଉଛନ୍ ଇଟା। ଆର୍ ନିନିକେ ବି ବାଟେ ଖୁଆଇ ଦଉଛନ୍। ଆମର୍ ଘରେ ହେନ୍ତା କରସନ୍, ଯେଭେ ବି ମାଛ ଛାନମୁ କିନି ଦୁଇ ବାପଝି କିନି ପହେଲା ଆନିକରି ଖାଇବେ ଏକା ଖାଇବେ। କେନ୍ତା ଲାଗୁଛେ ହୋ?
ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି।
ମୋର୍ ଶାଶକେ ଦେଖୁନ୍, ଇଟା ଚନା ପାଛରୁଛନ୍। ଇଟା ଆମେ ଖେତେ ଚାଷ କରସୁଁ। ଇଟା କାଁ ଚନା ଗୋ? ବୁଲନା ଚନା ଦେଖୁନ୍। ଆରୁ ମୁଗ୍ ଫେର୍ କରାହେଇଛେ ନା ଗୋ? ଆରୁ କାଣା କରିଛ? ବିରି ବି ମୁଗ୍ ଚନା ଆରୁ ବିରି କରିଛୁ ଏଥର। ଦେଖୁନ୍, ଇଟା ଚନା ହେଲାନ, ମୋର୍ ଶାଶ୍ ଇଟା ପାଛରୁଛନ୍ ଦୁଆରେ ବସିକରି। ଦେଖୁନ୍, ଇଟା ଚନା, ଇଟା ଦାଏଲ୍ କରମୁ ନା ଗୋ? ଦେଖୁନ୍, ଇଟା ଚନା, ଇଟାକେ ଦାଏଲ୍ କରମୁ। ଆରୁ ଇଟା ମୋର୍ ଶାଶ୍ ଇଟା ପାଛରୁଛନ୍। ଆର୍ ଇଟା ଏତ୍କି ପାଛିରି ସାରିଲେନ। ମୋର୍ ଶାଶ୍ ଇଟା କିନି ଚନା ପାଛିରି ସାରିଲା ପରେ ଘର ଭିତରକେ ଆଇଲା କିନି ମୁଇଁ ଇଟା ବହଲ ଶାଗ ଟିକେ ବାଛି ଦିଅ ବଇନି ଯେ ଇଟା ବହଲ ଶାଗକେ ବାଛି ଦଉଛନ୍। ଦେଖୁନ୍, ବହଲ ଶାଗକେ ବାଛବାର୍ ଲାଗି କିଛି କରବାର୍ ନି ପଡ଼େ, ଖାଲି ଯେନ୍ ତଲେ କିନି ମୁଟା ଢେଟି ମାନେ ଥିସି କିନି ସେଟାକେ ଖାଲି ଅଲଗେ ଦେବେ ନ, ଆରୁ ଏନ୍ତା ଟିକେ କଅଁଲିଆ ଢେଟି ମାନକେ ହେଟାକେ ରନ୍ଧା ଯାଏସି, ଆରୁ ଯେନ୍ କଢ଼ ଥିସି ହେଟାକେ ରନ୍ଧା ଯାଏସି। ଯଦି କଅଁଲି ପତର ଥିବା କିନି ସେଟାକେ ବି ରନ୍ଧା ଯାଏସି, ଆରୁ ବୁଢ଼ା ପତର ଥିଲେ ସେଟାକେ ନି ରାନ୍ଧନ୍। ଦେଖୁନ୍, ଇଟା ବହଲ ଶାଗକେ କିନି ପୁରା ବଢ଼ିଆ କରି କରି ଇଟା ବାଛି ଦେଲୁନ। ଇହାଦେ ବହଲ ଶାଗକେ କିନି ତିନି ଚାରି ଥର ଭଲସେ ଧୁଇଦେମି ଆଉ ତାରପରେ ଚାଲୁନ୍ ବହଲ ଶାଗକେ ରାନ୍ଧମି। ତ ଆପଣମାନଙ୍କ ସାଙ୍ଗେ ରେସିପି ବି ସେୟାର କରମି। ଦେଖୁନ୍, ଇହାଦେ ମୁଇଁ ଇଟା ବହଲ ଶାଗ ରାନ୍ଧମି। ପହେଲା ଇଟା ଗ୍ୟାସରେ କଢ଼େଇ ଗୁଟେ ବସେଇ ଦେଇଛେଁ, ଆରୁ ସେନ ତେଲ ଟିକେ ଭଲିଆ ଦେଇ ଦଉଛେଁ। ତେଲକେ ପହେଲା ଭଲସେ ଗରମ କରିଦେମା। ତେଲ ବି ଇଟା ଗରମ ହେଇଗଲାନ। ଇହାଦେ ମୁଇଁ ଇନ କିନି ବରିକେ ଦେଇକରି ବରିକେ ଲାଲ କରି କରି ଭାଜିଦେବି। ମୁଇଁ ଇନ କିନି ଇଟା କଖାର ବରି ନେଇଛେ, ଆପଣମାନେ ଫୁଲବରି ବି ନେଇପାରିବେ। ଆମ ଘରେ ତ ଫୁଲବରିକେ ଏତେ ବୁଝନ୍ନି, କଖାର ବରି ବେଲେ ସବକର୍ ପସନ୍ଦ, ହେଥିର୍ଲାଗି ମୁଇଁ ଏଇଟା କଖାର ବରିକେ ଏକା ନେଇଛେ। ତ ଦେଖୁନ୍, ମୁଇଁ ଏଇଟା ବରିକେ ପୁରା ଲାଲ କରି କରି ଭାଜି ଦଉଛେ। ବରିକେ ଫେର୍ ଅତି ବେଶୀ ଫେର୍ ନି ଭାଜବେ, ନାହେଲେ ବରି ଫେର୍ ପୁଡ଼ିଯିବା। ଦେଖୁନ୍, ଇଟା ବରି କିନି ଭାଜି ହେଇଗଲାନ। ଇହାଦେ ବରିକେ ମୁଇଁ ଗୁଟେ ପ୍ଲେଟ୍କେ କାଢ଼ି ଦଉଛେ। ବରିକେ ଭାଜି ସାରିଲା ପରେ କିନି କଢ଼େଇରେ କିନି ତେଲ ଟିକେ ଭଲିଆ ଅଛି ତେଲ ବେଲେ କିନି ମୁଇଁ ଟିକେ ବେଶୀ ତେଲ ଦେଇକରି ବରିକେ ଭାଜିଥିଲି, ହେଥିର୍ ଲାଗି। ତ ଯଦି ଟିକେ କମ୍ ତେଲ ଦେଇକରି ବରିକେ ଭାଜବେ ବେଲେ ଫେର୍ ବରି ଭଲସେ ଭଜା ହୁଏନି, ହେଥିର୍ ଲାଗି। ତ ମୁଇଁ ଟିକେ ଜହ ତେଲ ଦେଇକରି ବରିକେ ଏଇଟା ଭାଜିଥିନି। ତ ତେଲ ଏଇଟା ଅଗଲି ହେଇଛେ, ତ ହେ ତେଲ ଥି ଏକା କିନି ମୁଇଁ ଇହାଦେ ଏଇଟା ରାନ୍ଧମି ବହଲ ଶାଗକେ। ତ ଦେଖୁନ୍, ଏଇଟା ତେଲ ତ ଗରମ ଥିଲା ଏକା। ଆରୁ ଇହାଦେ କିନି ଇନ ମୁଇଁ ସୁରଷୋ ଅଧା ଚାମଚ ଭଲିଆ ଦେଇ ଦେଇଛେ। ଇହାଦେ ସୁରଷୋ ଭଲସେ ଫୁଟିଗଲାନ। ତ ଇନ ମୁଇଁ ତିନିଟା ଶୁଖା ମିର୍ଚାକେ ଦେଇ ଦଉଛେ। ଇହାଦେ ଇନ ମୁଇଁ ଉଇଲକେ କାଟି କରି ଦେଇ ଦଉଛେ। ଇନ ମୁଇଁ ଦୁଇଟା ବଡ଼ ସାଇଜର ଉଇଲକେ ଏନ୍ତା ଲମ୍ବା ଲମ୍ବା ସାଇଜରେ କାଟି କରି ଦେଇ ଦଉଛେ। ବହଲ ଶାଗ ଥି କିନି ଉଇଲ ପାତଲ ଘଟା ବରି ପୁରା ସରସର ଥିଲେ କିନି ଖାଇବାର୍ ଲାଗି ଭଲ ଲାଗ୍ସି। ତ କିନି ଉଇଲକେ ମୁଇଁ ଟିକେ ଭାଜିଦେମି। ଉଇଲକେ ବେଶୀ ଲାଲ କରି କରି ତ ନି ଭାଜେ, ଜଷ୍ଟ ଟିକେ ଭଲିଆ ଖାଲି ଭାଜମି। ବେଶୀ ଲାଲ କରି କରି ଭାଜିଲେ ଫେର୍ ଭଲ୍ ନି ଲାଗେ। ଦେଖୁନ୍, ଉଇଲ ପୁରା ଭଲସେ ଭାଜି ହେଇଗଲାନ। ଉଇଲକେ ଏତ୍କି ଏକା ଭାଜବେ, ଆରୁ ବେଶୀ ଲାଲ କରି କରି ନି ଭାଜବେ। ଇହାଦେ ଇନ ଆମେ କିନି ବହଲ ଶାଗ ଦେମା। ତ ଇନ ମୁଇଁ ବହଲ ଶାଗକେ ଭଲସେ ପୁରା ଧୁଇ ଦେଇଛେ, ଆର୍ ତାରପରେ ଫେର୍ ଇନ ଦେଇ ଦଉଛେ। ଇହାଦେ ଶାଗ ଆରୁ ଉଇଲକେ ଭଲସେ ମିଶେଇ କରି ଟିକେ ଟାଇମ୍ ଲାଗି ଭାଜମା। ଇହାଦେ ଆମେ ବହଲ ଶାଗ ଉପରେ କିନି ସ୍ୱାଦ ହିସାବେ ନୁନ୍ ଦେଇଦେମା ଆରୁ ସବୁକେ ଫେର୍ ଭଲସେ ମିଶେଇଦେମା। ଇହାଦେ ଇଟାକେ କିନି 5 ମିନିଟ୍ର ଲାଗି ଢାପିଦେମା, ବହଲ ଶାଗ ଭଲସେ ସିଝବା ହେଥିର୍ ଲାଗି। ମଝି ମଝି କିନି ଲିଡ୍ ଖୋଲି କରି ବହଲ କଣକେ ଭାଜି ଦଉଥିମା, ନାହେଲେ କିନି ବହଲ କଣ କିନି କଢ଼େଇତି ଲଟକି ବି ଯାଇପାରେ। ଇହାଦେ ଲିଡ୍ ଖୋଲି କରି ଦେଖମା। ଦେଖୁନ୍, ବହଲ କଣ କିନି ସିଝି ଆସଲାନ। ଇହାଦେ କିନି ମୁଇଁ ତାକେ ଟିକେ ଭଲିଆ ଫେର୍ ଭାଜି ଦଉଛେ। ଇହାଦେ ଇନ ମୁଇଁ କିନି ପାତଲ ଘଟାକେ କାଟି କରି ଦେଇ ଦଉଛେ। ଇନ ମୁଇଁ ଦୁଇଟା ବଡ଼ ବଡ଼ ସାଇଜର ପାତଲ ଘଟାକେ କାଟି କରି ଦେଇଛେ। ବେଲେ ବହଲ ଶାଗରେ କିନି ଉଇଲ ବରି ପାତଲ ଘଟା ସରସର ଥିଲେ ଭଲ ଲାଗ୍ସି, ହେଥିର୍ ଲାଗି। ତ ଇ ସବୁକେ କିନି ଭଲସେ ଟିକେ ମିଶେଇ ଦଉଛେ। ଇହାଦେ ମୁଇଁ କିନି ଇଟାକେ ଢାପି ଦଉଛେ, ବେଲେ ପାତଲଘଟା ଭଲସେ ସିଝି ଯିବା ହେଥିର୍ ଲାଗି। ଟିକେ ଟାଇମ୍ ଗଲା ପରେ ଦେଖୁନ୍, ଇହାଦେ ଲିଡ୍ ଖୋଲି କରି ମୁଇଁ ଦେଖୁଛେ, ପାତଲଘଟା ଭଲସେ ସିଝି ଗଲାନ। ଇହାଦେ ପାତଲଘଟାକେ କିନି ମୁଇଁ ଏନ୍ତା ଦବେଇ ଦବେଇ କରିକିନି ପୁରା ବିଲେଇ ଦଉଛେ।
ଦେଖୁନ୍, ପାତଲଘଟା ପୁରା ଭଲସେ ବିଲି ଗଲାନ। ଇହାଦେ ଇନ ମୁଇଁ କିନି ବରିକେ ଦେଇ ଦଉଛେ, ଯେନ୍ ଭାଜି କରି ରଖିଥିଲି ବରି କିନି, ସେଟାକେ କିନି ଦେଇ ଦଉଛେ। ବରିକେ କିନି ମୁଇଁ ଟିକେ ଏନ୍ତା କିନି ହାତେ ଏନ୍ତା ଟିକେ ଭାଙ୍ଗି ଦେଇଛେ, ବେଲେ ଟିକେ କୁଟକୁଟି କରିଦେଇଛେ। ଇହାଦେ ସବୁକେ ଫେର୍ ଭଲସେ ମିଶେଇ ଦଉଛେ। ଇହାଦେ ମୁଇଁ କିନି ଇତାକେ ଆହୁରି 2 ମିନିଟ୍ର ଲାଗି ଢାପି ଦଉଛେ। 2 ମିନିଟ୍ ପରେ ଇହାଦେ ଲିଡ୍ ଖୋଲିକରି ବହଲ କଢ଼କେ ଟିକେ ଭଲିଆ ଭାଜି ଦଉଛେ। ଇହାଦେ ଦେଖୁନ୍, ରେଡ଼ି ହେଇଗଲା ବହଲ କଢ଼। ଆପଣମାନକେ ଏଇ ରେସିପି କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆମେ ତ ଏନ୍ତା ଏକା ରାନ୍ଧସୁଁ।
ଇହାଦେ ଆମେ ଇଟା ଭାତ ଖାଇବା ଲାଗି ଭାତ ତୁନ୍ ବାଢ଼ି ଆନଲୁନ। ତ ଚାଲୁନ୍, ଆମେ ପହଲା ଖାଇ ଖୁଆ ଦେସୁଁ ଆଉ ତାରପରେ ଫେର୍ ଆଗକେ ଆପଣମାନକେ ଦେଖଉଛେ। ଦେଖୁନ୍, ଇଟା ଭାତ ଖାଇମୁ ନ, ଭାତ ତୁନ୍ ବାଢ଼ି ଆନଲୁନ। ଇଟା ନିନି ଆରୁ ମୁଇଁ ଖାଇମୁ, ଆର୍ ଇଟା ତାର ବାପା ଖାଉଛନ୍। ତାର ବାପା ତ ଖାଇବା ଷ୍ଟାର୍ଟ ବି କରି ସାରିଲେନ। କେନ୍ତା ଲାଗୁଛେ ହୋ?
ଭଲ ଲାଗୁଛି।
ଆଇ ତ ତମର ଫେଭରେଟ୍ ବହଲ ଶାଗ ହେଇଛେ, ମାଛ ହେଇଛେ।